ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କାରିଗର ବିଶୁ ମହାରଣା, ଆଉ ଇଏ ହେଲେ ମୋ ଧର୍ମପତ୍ନୀ। ଫାର୍ଷ୍ଟ ଟାଇମ ଭ୍ଲଗିଂ କରୁଛି।
ହେଇଟି ଶୁଣୁଛ, ମୁଁ ଭାବୁଛି ବାପାଙ୍କୁ କହିବି ରେବତୀକୁ କିଛି ଦିନ ପାଇଁ ଏଠି ଆଣି ଛାଡ଼ିଦେବେ।
ହଁ, କହୁନ, ହେଲେ ହଠାତ୍ ତା କଥା କାହିଁ ମନେ ପଡିଗଲା?
କି ଲୋକ, ତମେ ତ ଘରେ ରହୁନ, ଆଉ ଏ ଅବସ୍ଥାରେ ମୁଁ ସବୁ ଘର କାମ କେମିତି କରିବି?
ହଁ, ଠିକ କଥା। ତାକୁ କୁହ ଏଠି ଆସି ରହିଯାଉ କିଛି ଦିନ।
ହଁ।
ଦେଖିଲ, ଚିଠି ତ କୋଉଠୁ ଆସିଛି?
ଏ ଚିଠିରେ ନିଜେ ଉତ୍କଳର ରାଜା ଲାଙ୍ଗୁଳା ନରସିଂହ ଦେବ ମୋତେ ଡକେଇଛନ୍ତି, ବୋଧେ କିଛି କାମ ଥିବ।
ଦେଖିକି ଯିବ, ଆଉ କାମ ସରିଲେ ଶୀଘ୍ର ଘରକୁ ଫେରି ଆସିବ।
ହଁ, ଆଉ ତମେ ବି ନିଜର ଆଉ ପିଲାର ଯତ୍ନ ନବ, ବେଶୀ କିଛି ଟେକା ଉଠା କରିବନି। ମୁଁ ଆସୁଛି ଏବେ। ଆଜ୍ଞା, ମୁଁ ଏବେ ଆସି ପହଞ୍ଚିଗଲି ଚନ୍ଦ୍ରଭାଗା ବେଳାଭୂମିରେ। କେଜାଣି କାହିଁକି ମହାରାଜ ମତେ ଡାକିଛନ୍ତି, ମତେ ଚିନ୍ତା ହେଲାଣି। ହେ ପ୍ରଭୁ, ରକ୍ଷା କର। ବିଶୁ, ଆଜି କୋଣାର୍କ ମନ୍ଦିରର ଭିତ୍ତିଭୂମି ସ୍ଥାପନ ହେବାକୁ ଯାଉଛି, ଆଉ ଆଜିର ଏଦିନ ଉତ୍କଳ ଇତିହାସରେ ଚିରଦିନ ପାଇଁ ଲେଖା ହୋଇ ରହିଯିବ। ଆଜ୍ଞା, ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରର ମୂଳଦୁଆ ସମୁଦ୍ର ମଝିରେ ବସେଇବାକୁ ହବ। ତେବେ ତମେ କାରିଗରମାନଙ୍କୁ କୁହ କି ପାଣିରେ ପଥର ପକେଇବେ। ଭାଇମାନେ, ଆଜି ତୁମେ ଏଠି ଯେଉଁ କାମ ଆରମ୍ଭ କରିବାକୁ ଯାଉଛ ତାହା ହେବ ସମ୍ପୂର୍ଣ୍ଣ ବିଶ୍ୱରେ ଅଦ୍ୱିତୀୟ, ଆଉ ଇତିହାସରେ ତୁମ ନାଁ ଲେଖା ନ ହେଉ ପଛେ, ହେଲେ ଏ ମନ୍ଦିରକୁ ଦେଖି ହଜାର ହଜାର ବର୍ଷ ପରେ ମଧ୍ୟ ଲୋକ ତୁମ କାମର ପ୍ରଶଂସା କରିବେ। ଭାଇମାନେ, ଏଇ ସମୁଦ୍ର ମଝିରେ ଆମକୁ ମନ୍ଦିର ତୋଳିବାକୁ ହବ। ଆରେ ବିଶୁ, ଇଏ କଣ? ସମୁଦ୍ରରେ ପଥର ସବୁ ଏମିତି ଭାସି ଯାଉଛି କାହିଁକି? ଏମିତି ହେଲେ ମୂଳଦୁଆ କିପରି ବସିବ? ଆଜ୍ଞା, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କିଛି ନା କିଛି କରି କାମ ଶେଷ କରିଦେବୁ। ହଁ ବିଶୁ, ନହେଲେ ମହାରାଜ କ୍ରୋଧିତ ହେଇଯିବେ। ଭାଇମାନେ, କାମ ଶେଷ କରିବା ମହାରାଜଙ୍କ ଆଦେଶ, ଆଉ ମହାରାଜଙ୍କ ଆଦେଶକୁ କୌଣସି ମତେ ଅମାନ୍ୟ କରିହେବ ନାହିଁ। ଏସବୁ କଣ ହେଉଛି ଶିବେଇ? କାମ ଶେଷ ହେବ ନା ନାହିଁ? ଆପଣ ବ୍ୟଥିତ ହୁଅନ୍ତୁ ନାହିଁ ମଣିମା, ଏ ଶିବେଇ ସାଉନ୍ତରା କୌଣସି ବି ପରିସ୍ଥିତିରେ ମୂଳଦୁଆ ବସେଇକି ରହିବ। 12 ବର୍ଷ, ଦୀର୍ଘ 12 ବର୍ଷ ବିତିଗଲା, ହେଲେ ମଧ୍ୟ କାମ ଶେଷ ହେଲାନି। ଶୁଣ ବିଶୁ, ଆଗାମୀ 7 ଦିନ ଭିତରେ ଯଦି ଦଧିନଉତି ନ ବସେ ତାହେଲେ ସବୁ କାରିଗରଙ୍କ ମୁଣ୍ଡ କାଟ ହବ। ବିଶୁ, ମହାରାଜଙ୍କୁ ଏତେ ହାଇପର ମୁଁ କେବେ ବି ଦେଖିନି।
ଆଜ୍ଞା, କଣ କରିବି କିଛି ଜାଣିପାରୁନି, କେମିତି ଦଧିନଉତି ବସିବ?
ଆରେ, ଏତେ ରାତିରେ କିଏ ଆସିଲା ପୁଣି? ରହ, ମୁଁ ଦେଖେ।
ଆଜ୍ଞା ନମସ୍କାର, ଏଟା ବିଶୁ ମହାରଣାଙ୍କ ଘର ତ?
ହଁ ବାବା, ହେଲେ ଆପଣ କିଏ ମୁଁ ଚିହ୍ନି ପାରିଲି ନାହିଁ।
ଓହୋ, ପଚାରି ପଚାରି ବହୁତ କଷ୍ଟରେ ତମ ଘରଟା ପାଇଲି।
ହଉ, କଣ କହିବ କୁହ।
ହଁ କହିବି, ହେଲେ କଥାଟା ଯେମିତି କାନକୁ ଦିକାନ ନ ହୁଏ, ନହେଲେ ମୋର ମୁଣ୍ଡ କଟିବ। ଚନ୍ଦ୍ରଭାଗଠି ମହାରାଜ ମନ୍ଦିର ତୋଳୁଛନ୍ତି। 12 ବର୍ଷ ହେଲା ବାର୍ଷ ବଢେଇ ଦିନ ନାହିଁ ରାତି ନାହିଁ କାମ କରୁଛନ୍ତି, ହେଲେ ମନ୍ଦିରର ଦଧିନଉତି ବସି ପାରୁନି। ବିଶୁ ମହାରଣା ଭଳି କାରିଗର ବି ହାର ମାନିଗଲାଣି।
କଣ କହିଲ ମଉସା, ବାପା ହାରିଗଲେ?
ଆଉ କଣରେ ପୁଅ, ମନ୍ଦିରର ଚୁଳି ମାରି ହଉନି।
ବୋଧେ ମୂଳ ଦୁଆରେ କୋଉଠି କଣ ଦୋଷ ରହିଯାଇଥିବ।
ଆରେ ବାহ, ଏଠିକି ବକଟେ ପିଲା, ତୋର ଏତେ ଅନୁମାନ। ତୋ ନା କଣ?
ଧର୍ମପଦ, ସମସ୍ତେ ଧରମା ଡାକନ୍ତି।
ହଉ ବାବା ଧରମୁ, କାହାରି ଆଗରେ ଏ କଥା କହିବୁନି, ନହେଲେ 1200 ବଢେଇଙ୍କ ସହ ମୋର ବି ମୁଣ୍ଡ କଟିବ।
କଣ କହିଲ ବାବା, 1200 ବଢେଇଙ୍କ ମୁଣ୍ଡ କଟିବ?
ସେଇଆ କହିବାକୁ ମୁଁ ଆସିଥିଲି। ତମ କୂଳରେ ଆଉ କେହି ଭଲ କାରିଗର ଥିଲେ ତାକୁ ଚନ୍ଦ୍ରଭାଗାକୁ ପଠେଇବ। ରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି, ଚୂଳ ନ ବସିଲେ ସମସ୍ତଙ୍କ ମୁଣ୍ଡ କଟିବ। ହେ ପ୍ରଭୁ,
ମୁଁ କଣ କରିବି, କାହାକୁ କହିବି କିଛି ଜାଣିପାରୁନି।
ତାଙ୍କ ପରେ ଆଉ କିଏ ଯେ ଅଛି ମୁଣ୍ଡି ମାରିବ?
ନାଇଁ, ମୁଁ ଅଛି। ମୁଁ ବିଶୁ ମହାରଣାର ପୁଅ, କାରିଗରୀ ବିଦ୍ୟା ମୋ ରକ୍ତରେ ବହୁଛି, ମୁଁ ମାରିବି ମୁଣ୍ଡି।
କଣ କହୁଛୁ ରେ ଧନ? ମୋ ଆଖି ଆଗରୁ ତୋତେ କୁଆଡେ ଯିବାକୁ ଦେବିନି।
ନାଇଁ ବୋଉ, ମୁଁ ନଗଲେ ବାପା ଫେରିବେନି, ମୁଁ ବାପାଙ୍କୁ ଫେରାଇ ଆଣିବି।
କାଲି ସକାଳେ ମୁଁ ଚନ୍ଦ୍ରଭାଗା ଯିବି। ଆଚ୍ଛା ବୋଉ।
ବାପା ତ ମତେ ଦେଖି ନାହାନ୍ତି।
କେମିତି ଚିହ୍ନିବେ?
ସେ ନିଶ୍ଚୟ ତୋତେ ଚିହ୍ନିବେ। ହଉ ବାପା, ଦେଖିକି ଯିବୁ। ଆମ ବାଡି ବରକୋଳି ଆଉ ଏ ମୁଦିକୁ ଦେଖିଲେ ତୋ ବାପା ତୋତେ ଠିକ ଚିହ୍ନିବେ।
ହଉ ବୋଉ, ମୁଁ ଆସୁଛି। ବାପା ଦେଖ, ବୋଉ ମୋ ହାତରେ ତମ ପାଇଁ ବାଡି ବରକୋଳି ଦେଇଛି, ଚାଖିଲ ଦେଖି।
ଧରମୁରେ ବାପା, ଆଜି ତୋ ଉପରେ ମୁଁ ଗର୍ବିତ। ତୋ ବାପାର ଭୁଲକୁ ସୁଧାରି ତୁ ଆଜି ମୋ ମାନ ରଖିଦେଇଛୁ। ହେ ପ୍ରଭୁ, ସବୁ ତମର ଲୀଳା। ଆଜି ମତେ ମୋ ପୁଅ ବି ମିଳିଗଲା, ଆଉ ଏ ମନ୍ଦିର କାମ ବି ସରିଗଲା।
ବାବା।
ବିଶୁ ଭାଇ, ସବୁ ଠିକ ହେଲା ଯେ, ହେଲେ ଏବେ ରାଜା ଜାଣିବେ।
ଯାହା 1200 ବଢେଇ କରିପାରିଲେ ନାହିଁ, ତା ସାମାନ୍ୟ ପିଲାଟା କରିଦେଲା।
ସେ ନିଶ୍ଚୟ ଆମ ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ଆଜି ଯଦି ଏ ପିଲା ରହିବ, ତାହେଲେ ରାତି ପାହିଲେ ଆମ ସମସ୍ତଙ୍କ ମୁଣ୍ଡ କଟିବ। ଏବେ ତୁ ସ୍ଥିର କର, ତୋ ପୁଅ ବଞ୍ଚିବ ନା 1200 ବଢେଇ ବଞ୍ଚିବେ? ତୁ ଏ 1200 ବଢେଇଙ୍କ ଦାୟ ନା ତୋ ପୁଅର ଦାୟ?
ନାଇଁ ବାବା, ଯଦି ଧରମାର ବଳିଦାନରେ ଏ ବଢ଼େଇ କୂଳର ଜୀବନ ବଞ୍ଚି ପାରିବ, ତାହେଲେ ସେ ଏହା ନିଶ୍ଚୟ କରିବ।
ନା, କେବେ ନୁହେଁ। ମୁଁ ତତେ କୁଆଡେ ଯିବାକୁ ଦେବିନି। ବିଶୁ ଭାଇ, ଆମ ପକ୍ଷରେ ଆଉ କିଛି ବି ବାଟ ନାହିଁ।
ହଁ ବାବା, ତମେ ମତେ ଆଦେଶ ଦିଅ। ବୋଉ ସହ ମୋର ଆଉ ଦେଖା ହବନି। ତାକୁ କହିବ ତା ପୁଅ କାରିଗର କୂଳ ପାଇଁ ନିଜ ଜୀବନ ଦେଇଛି। ତମେ ବି ମନ ଦୁଃଖ କରିବନି, ମୋତେ ହସି ହସି ବିଦାୟ ଦବ।
ଧରମା ବାବା, ଯାନି, ତୁ ମତେ ଛାଡି ଯାନି ଧରମା।
ବୋଉ, ମୁଁ ବି କଣ କେବେ ବାବାଙ୍କ ଭଳି ମହାନ କାରିଗର ହେଇପାରିବି?
କାରିଗର ହେଲେ ମହାନ ହବୁନି ରେ। ସ୍ୱାର୍ଥହୀନ ହେଇ ଯଦି ଅନ୍ୟ ପାଇଁ ତ୍ୟାଗ କରିପାରିବୁ,
ତାହେଲେ ତୁ ମହାନ ହବୁ ଆଉ ଏ ସାରା ଦୁନିଆ ତତେ ମନେ ରଖିବ।
ବୋଉ, ତୁ ଦେଖିବୁ, ଦିନେ ଏ ସାରା ଦୁନିଆ ମତେ ମନେ ରଖିବ।
ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ।